ଦିଦି, ଏଇଟା ଗିଫ୍ଟ ନା ଇନସଲ୍ଟ? ମୋ ଜନ୍ମଦିନରେ ତମ ମୋ ସହିତ ଏଇଭଳି ମଜାକ କରିବ, ଏଇଟା ମୁଁ ଭାବି ବି ପାରୁନି। ସେଦିନ ରାତିରେ ମୋର ନୁହଁ, ବରଂ ତମର ମଲା ଛୁଆ ଜନ୍ମ ହେଇଥିଲା।
ବୀଣା!
ଏଇ, କାଇଁ ପାଟି କରୁଛ? ଆଚ୍ଛା, ତମ ଦିଦି ଗୋଟେ କାଗଜରେ ଯାହା ଇଚ୍ଛା ତାହା ଲେଖିକି ଦେଇଦେବେ, କହିବେ, ଆଉ ମୁଁ ସେସବୁ ସହିବି। ଆଉ ଯଦି ମୁଁ ସେଇ କଥା କହିଲି, ତାହେଲେ ତମ ସମସ୍ତଙ୍କର ହାଡ଼ ଜଳିବ, ଦେହରେ ଲାଗିଯିବ। ମୋ ଉପରେ ପାଟି କରିବା ପୂର୍ବରୁ ଆଗ ତାଙ୍କୁ ପଚାର, ସିଏ ମୋ ସହିତ ଏମିତି ମଜା କାହିଁକି କଲେ?
ବୀଣା, ମୁଁ ମଜାକ କରିନି, ଏଇଟା ହିଁ ସତ। ବୀଣା ଜୀବନରେ କେବେ ବି କନସିଭ୍ କରିପାରିବନି। ଯେହେତୁ ବୀଣାର ଡେଲିଭରି ସମୟରେ କମ୍ପ୍ଲିକେସନ୍ ଥିଲା, ସେଥିପାଇଁ ଡକ୍ଟରଙ୍କୁ ଏମର୍ଜେନ୍ସି ସର୍ଜରୀ କରିବାକୁ ପଡ଼ିଲା। ଆଉ ସେ ସର୍ଜରୀ ପାଇଁ ଚନ୍ଦନ ହିଁ ପରମିଶନ ଦେଇଥିଲା। ବୀଣା ତା ଛୁଆକୁ ହରେଇଲା। ତା ଛୁଆ ମରିକି ଜନ୍ମ ହେଇଥିଲା।
ବାह, ବହୁତ ବଢିଆ, ବହୁତ ବଢିଆ ଦିଦି। ଇଏ ଷ୍ଟୋରି କୋଉ ଫିଲ୍ମର?
ବୀଣା, ମୁଁ ଜାଣିଛି ଏ କଥା ତୋ ପାଇଁ ହଜମ କରିବା ବହୁତ କଷ୍ଟ, କିନ୍ତୁ ଏଇଟା ହିଁ ସତ।
ମିଛ, ଡାହା ମିଛ। ପିଉସୀମା ଦେଲେ। ଦିଦି, ମୋ ସାଙ୍ଗରେ ଚାଲାକି? ଆରେ, ଏମିତି ପେପର ତ କେହି ବି ବନେଇ ପାରେ। ଚନ୍ଦନ, ଦିଦି ଏ କି ଫାଲତୁ କଥା ଗୁଡ଼ା କହୁଛନ୍ତି? ତମେ ଚୁପ୍ କଣ ପାଇଁ ଅଛ? ଚନ୍ଦନ, ଚନ୍ଦନ, କୁହ ତାଙ୍କୁ, କୁହ ତାଙ୍କୁ ଏସବୁ ମିଛ। ନହେଲେ ଏମିତି ମିଛ କାହାଣୀ ଶୁଣେଇ ସେ ଆମ ପାଖରୁ ଆମ ଝିଅକୁ ଛଡ଼େଇ ନେବେ। କୁହ ଚନ୍ଦନ, କୁହ।
ଏଇଆ ହିଁ ସତ ବୀଣା। ଦିଦି ଯାହା ବି କହୁଛନ୍ତି ସେସବୁ ଅକ୍ଷରେ ଅକ୍ଷରେ ସତ।
ଲୋ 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 ଲୋ, ମୋ କୁନିଟା, ମୋ ଝିଅଟା।
ନାଇଁ, ଏମିତି ହେଇପାରିବନି। ଶିବିକା ମୋ ଝିଅ। ଚନ୍ଦନ, କୁହ, ଶିବିକା ଆମ ଝିଅ। ଚନ୍ଦନ, ସମସ୍ତଙ୍କୁ କୁହ, ଶିବିକା ଆମ ଝିଅ। ମୋ ଝିଅ, ମୋ ଝିଅ।
ମୋ କଥା ଟିକେ ଶୁଣ ବୀଣା।
ଛାଡ଼ ମତେ, ଛାଡ଼।
ବୀଣା, ପ୍ଲିଜ, ମୋ କଥା ଟିକେ ଶୁଣ ବୀଣା, ପ୍ଲିଜ।
ଛାଡ଼ ମତେ, ଛାଡ଼। ତମେ ମତେ ମିଛ କହିଛ, ମିଛ କହିଲ, ମିଛ କହିଲ। ତମେ ମତେ ଛାତି ଫଟେଇ ଦେଲ, ଭାଙ୍ଗି ପଡ଼ିଲି ମୁଁ। ମିଛୁଆ, ଧୋକେବାଜ, ଆରେ ମତେ ମାରିଦେଲନି,